ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏବେ ହେଇଗଲାଣି ଆସିକିରି 10:30, 11 ହେଇଗଲାଣି। ମୁଁ ଏବେ ଆସିଛି ରୋଷେଇ ଘରକୁ। ପୂଜାବିଧି ସବୁ ସରିଲା, ପିଲାମାନେ ସ୍କୁଲ ଯାଇଥିଲେ, ପଳେଇ ଆସିଲେଣି। ହାଉ ହାଉ ହେଉଛନ୍ତି, ଗାଧୋଇବା ପାଇଁ ଯାଇଛନ୍ତି। ଚାଉଳ ଟିକେ, ଚାଉଳ, ବିରି, ବେସନ, କଞ୍ଚା ଲଙ୍କା ସବୁ ବାଟିକି ରଖିଛି। ଟିକେ ଆଗେ ଜଳଖିଆଟା କରିଦେବି ଟିକେ। ଆଜି କିଛି କାମ ହେଇନି, ଖାଲି ଏପଟ ସେପଟ ହେଇକି ଟାଇମ୍ ପଳେଇଲା। ଏବେ ଆସିଛି ରୋଷେଇ ଘରକୁ ମୁଁ। ଆ ଦେହରେ ବିରି, ଚାଉଳ, ବେସନ ଟିକେ, କଞ୍ଚା ଲଙ୍କା, ମେସୁଙ୍ଗା ପତ୍ର ସବୁ ବାଟିକି ରଖିଦେଇଛି, ହିଙ୍ଗୁ ଟିକେ, ଜିରା ଟିକେ ସବୁ। ଆଗେ ମୁଁ ଜଳଖିଆଟା କରିଦେବି, ପିଲାମାନଙ୍କ ପାଇଁ ବସେଇଦେବି ଆଗେ ଭାତ ଡାଲମା। ତ ଫ୍ରେଣ୍ଡସ୍, ଆଜି ଝିଅ ଆଣିଛି ଯେଉଁ ମୃଣାଳ, ଆମେ ମୃଣାଳ କହୁଛୁ, ଯେଉଁ ପଦ୍ମନାଡ଼, ଆକୁ ଆଜି ରୋଷେଇ କରିବା ଟିକେ। ତର ତର ହେଇକି ଭାତ ଡାଲମା କଲି, ଆପଣମାନେ ଦେଖିଲେ। ଭାତ ଡାଲମା କରି ପିଲାମାନଙ୍କୁ ଖୁଆଇଲୁ। ଏଠି ଆକୁ ଏବେ ତରକାରୀ କରିବି ଟିକେ ଆଜି। ଆଉ ଟିକେ ସଫାସୁତୁରା କରିବା, ଚଞ୍ଚା ଚଞ୍ଚି କରିକି କାଟିକି ଆକୁ ଟିକେ ରାନ୍ଧିବି ଆଜି। ଆଉ କିଛି ରାନ୍ଧିବିନି, ଆକୁ ଆଗ ଆଜି ଖାଲି ରାନ୍ଧିବା, ଏଇଟା ଲଗେଇକି ଖାଇବୁ ଆମେ। ପିଲାମାନଙ୍କ ପାଇଁ ଭାତ ଡାଲମା ହେଇଯାଇଛି। ଚାଲନ୍ତୁ ଯିବା ଆର ରୋଷେଇଟି କରିବା। ଦେଖନ୍ତୁ, ଏତେ ମୃଣାଳ ଆଣିଛି। ଆଉ ଚଞ୍ଚା ଚଞ୍ଚି କରିବି, ଧୁଆ ଧୁଇ କରିବି, ତାପରେ ରୋଷେଇ କରିବି। ଏବେ ତିନିଟା ହୁଇସିଲ୍ ହେଇଗଲା, ବନ୍ଦ କରିଦେବା। ସିଝି ଯାଇଥିବ ମୃଣାଳଟା, ବନ୍ଦ କରିଦେଇକି ତାପରେ ଆଉ ଯାହା ପକେଇବା କଥା ଆମେ ପକେଇବା। ମୁଁ ଆ ଦେହରେ ଅଳ୍ପ ଲୁଣ ପକେଇଛି, ଦହିଟା ପକେଇବି, ତାପରେ ଆଉ ଥରେ ଲୁଣ ଦେବି। ଟିକେ ଖାଲି ସିଝିବା ପାଇଁ ଟିକେ ଦେଇଛି ଲୁଣ, ଆଉ ଲୁଣ ପକେଇଦେବା ଏବେ ଟିକେ। ଟିକେ କାଜୁଟା ପକେଇଦେବା, କାଜୁ ବଟାଟା ଦେଇଦେବା। ଏବେ ଦହି ଟିକେ ପକେଇଦେବା। ମୁଁ ଏତିକି ଦହି ନେଇଛି, ଖଟା ଦହି ନାହିଁ। ଦହି ପକେଇ ଦେଇକି ଭଲ ଭାବେ ଘାଣ୍ଟିବା। ମୁଁ ଅଳ୍ପ ଲୁଣ ଦେଇଥିଲି, ଆଉ ଟିକେ ଲୁଣ ପକେଇଦେବି। ସିଝିବା ପାଇଁ ଖାଲି ଦେଇଥିଲି ମୁଁ ଲୁଣ, ଦହି ଛିଣ୍ଡିଯିବ ବୋଲି ଲୁଣ ପକେଇ ନଥିଲି। ଏବେ ଟିକେ ଲୁଣ ପକେଇଦେବା, ଆଉ ଅଳ୍ପ ଲୁଣ ଦେବି। ମସଲା ମୁଁ କିଛି ବେଶୀ ଦେଇନି, ଖାଲି ଯାହା ଟିକେ ଆମର ଘରୋଇ ମସଲା ଗୁଣ୍ଡଟା ଦେଇଛି ସେତିକି।
ଦେଖନ୍ତୁ, ଏବେ ହେଇଗଲା। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଆପଣମାନଙ୍କୁ। ଦହି ଛିଣ୍ଡିନି। ଏବେ ଆମର ହେଇଯାଇଛି ମୃଣାଳ ଦହିର ତରକାରୀଟା। ଏବେ ଓହ୍ଲେଇ ଦେବା। ମସଲା ତେଲ କିଛି ନାହିଁ।
ତାଠୁ ବେଶୀ ହେଉଛି ମାନେ ଏ ଯୋଉ ପଦ୍ମର ଇଏଟା ସେଟା ଖାସ ହେଲ୍ଦି ହେଲ୍ଦି, ତା ଦେହରେ କିଛି ଇଏ ନଥାଉଛି ନା, ଫର୍ଟିଲାଇଜର କିଛି ମିଶି ନଥାଉଛି, ଅରିଜିନାଲ ଗଛଟା।
ଆମ ଘରକୁ ଲାଗିକି ଗୋଟେ ମନ୍ଦିର ଅଛି, ସେଇଠି ନାମ ଯଜ୍ଞ ଚାଲିବ 2-3 ଦିନ ପର୍ଯ୍ୟନ୍ତ। ସେଥିପାଇଁ କଳସ ବୁଡ଼େଇବା ପାଇଁ ଯାଇଥିଲେ ସବୁ। ଏଇଟା କଳସ ଯାତ୍ରାଟା ଆମ ଘର ପାଖରେ ଏକା। ଆଉ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ସବୁ କରୁଛନ୍ତି ଏଇଠି। ଆଉ ଆଜି ଆରମ୍ଭ ହେବ କଳସ, ସେଥିପାଇଁ ବୁଡ଼େଇବା ପାଇଁ ଯାଇଥିଲେ। ପାଞ୍ଚଟା ଦେବେ କିଲୋ ମା? ପାଞ୍ଚଟା ଦେବେ? ପାଞ୍ଚଟା, ଚାରିଟା। ଏବେ ଝିଅ ଟିକେ ପଢ଼ଉଛି ପିଲାମାନଙ୍କୁ। ଟାଇମ୍ ହେଇଗଲାଣି ଯିବା ପାଇଁ, ବାହାରି ପଡ଼ିବ। ତା ପାଇଁ ଟିଫିନ୍ ଟିକେ ସଜେଇଦେଲି, ପରଟା ଆଉ ଭେଣ୍ଡି ଆଳୁର ଭଜା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ଦେଖୁଛନ୍ତି, ଫଲୋ କରିବେ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।